ମାମଲାର ଛାତିଥରା ଖୁଲାସା କଲେ ଗୋପାଳଙ୍କ ଓକିଲ ନରେଶ ନାୟକ। ନବ ଦାସଙ୍କୁ ହତ୍ୟା କରିନି ଗୋପାଳ ଦାସ, ଟ୍ରେଣ୍ଡ ସ୍ନାଇପର ନବଙ୍କୁ କରିଛନ୍ତି ଗୁଳି। ଗୋଟିଏ ନୁହେଁ, ଏକାଧିକ ବନ୍ଧୁକରୁ ନବଙ୍କୁ କରାଯାଇଥିଲା ସୁଟ୍। କୁଆଡ଼େ ଗଲା ନବ ଗୁଳି ଖାଇଥିବା ସମୟର ରକ୍ତ ଭିଜା ସାର୍ଟ, ଯାହା ସିଜର ଲିଷ୍ଟରେ ନାହିଁ? ଆଗରୁ ଗୁଳି ଗାୟବ ଥିଲା, ତାପରେ ସାର୍ଟ ବି ନାହିଁ। ନବଙ୍କ ଛାତିରେ ବାଜିଥିବା ଗୁଳି ବି ଗାୟବ। କିଏ କରିଛି ଗାୟବ? ଗୋପାଳକୁ ମୋହରା କରି ସତ ଲୁଚାଇବାକୁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ। ବଡ଼ ବଡ଼ ଚାଞ୍ଚଲ୍ୟକର ବଡ଼ ପୁରା ଘଟଣାକୁ ବଦଳାଇ ଦେଇଥିବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ନବ ଦାସ ହତ୍ୟା ମାମଲାର ଛାତିଥରା ଖୁଲାସା କରିଛନ୍ତି ଗୋପାଳଙ୍କ ଓକିଲ। ନବ ଦାସଙ୍କୁ ହତ୍ୟା କରିନି ଗୋପାଳ, ଟ୍ରେଣ୍ଡ ସ୍ନାଇପରଙ୍କ ଦ୍ୱାରା ନବଙ୍କୁ କରାଯାଇଛି ଗୁଳି। ଘଟଣା ଦିନ ନବଙ୍କ ସୁରକ୍ଷା ପାଇଁ ଗୋପାଳକୁ କରାଯାଇଥିଲା ମୁତୟନ। ଗୁଳି ବା ବାଣ ଫୁଟିବା ଭଳି ଶବ୍ଦ ଶୁଣିବାରୁ ସତର୍କ ହୋଇ 3 ରାଉଣ୍ଡର ବ୍ଲାଙ୍କ ଫାୟାର କରିଥିବା ବେଳେ ଏହାର ମୌକା ଉଠାଇ ସ୍ନାଇପରଙ୍କ ଦ୍ୱାରା ଏକାଧିକ ବନ୍ଧୁକରୁ ଏକାଧିକ ଥର ନବଙ୍କ ଉପରକୁ ଗୁଳି କରାଯାଇଛି। ଫରେନ୍ସିକ ଲ୍ୟାବ୍ର ରିପୋର୍ଟ ଆଧାରରେ ଏହି ସତ୍ୟର ଖୁଲାସା ହୋଇଛି। ରିପୋର୍ଟ ଅନୁଯାୟୀ ମୋଟ 8 ରାଉଣ୍ଡ ଗୁଳି ଚାଲିଥିବା ବେଳେ ଗୋପାଳ ବନ୍ଧୁକରୁ 3ଟି ଗୁଳିରୁ ଗୋଟିଏ ଖୋକା ଏଯାଏ ମିଳିଛି। ଆଉ ଏ ପର୍ଯ୍ୟନ୍ତ ନବଙ୍କ ଛାତିରେ ବାଜିଥିବା ଗୁଳି ବି ଗାୟବ ରହିଛି। ତା ସହିତ ତାଙ୍କ ପଛରେ ଥିବା ସରକାରୀ ସ୍ୱାସ୍ଥ୍ୟ ବିଭାଗ ଗାଡ଼ିକୁ ମଧ୍ୟ 5 ରାଉଣ୍ଡର ଗୁଳିମାଡ଼ ହୋଇଥିଲା। ସେପଟେ ନବ ଗୁଳି ଖାଇଥିବା ସମୟର ରକ୍ତ ଭିଜା ସାର୍ଟର ବି ଏ ପର୍ଯ୍ୟନ୍ତ ପତ୍ତା ମିଳିନି। ପୁଣି ରାଜନୈତିକ ମାହୋଲକୁ ସରଗରମ କରିଛି ନବ ଦାସ ହତ୍ୟା ମାମଲା। କୁଆଡ଼େ ଗଲା ନବଙ୍କ ରକ୍ତ ଜୁଡୁବୁଡୁ ଧଳା ସାର୍ଟ? ଯେଉଁ ସାର୍ଟରେ ଲାଗିଛି ରକ୍ତ, ସେ ସାର୍ଟର କୁଆଡ଼େ ବି ପତ୍ତା ମିଳୁନି। ଆଗରୁ ନବଙ୍କ ଦେହରେ ବାଜିଥିବା ଗୁଳି ଗାୟବ ଥିଲା, ଏବେ ନବଙ୍କ ସେଇ ସାର୍ଟ ମଧ୍ୟ ମିଳୁନି। ତେବେ ଫରେନ୍ସିକର ରିପୋର୍ଟ ଅନୁଯାୟୀ ସେଇ ଏକ୍ଜିବିଟ୍ ଲିଷ୍ଟରେ ନବଙ୍କ ରକ୍ତଭିଜା ସାର୍ଟ ମିସିଂ ଅଛି। ହତ୍ୟାକାରୀ ଗୋପାଳ ଦାସ ବୋଲି କୁହାଯାଉଥିବା ବେଳେ ଏବେ ତାହାକୁ ନେଇକି ବି ପ୍ରଶ୍ନ ଉଠିଛି। କାରଣ ନବ ଦାସଙ୍କ ଉପରକୁ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ନେଇ ରାଜ୍ୟ ଫରେନ୍ସିକ ଲାବୋରେଟୋରୀ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ କେବଳ ଗୋପାଳ ଦାସ ନା ଆଉ କେହି ନବଙ୍କ ହତ୍ୟା ପଛରେ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ନବ ଦାସଙ୍କ ରକ୍ତଭିଜା ସାର୍ଟ ମିଳୁନଥିବାରୁ ଏହା ପଛରେ ବି ଷଡ଼ଯନ୍ତ୍ର ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନବଙ୍କ ଗାଡ଼ି ପଛରେ ଥିବା ସ୍ୱାସ୍ଥ୍ୟ ବିଭାଗର ଏକ ଗାଡ଼ିରେ 5 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଏସବୁ ଗୁଳିର ଖୋକା ବି ମିଳିନାହିଁ। ଏସବୁ ତଥ୍ୟ ନବଙ୍କ ହତ୍ୟା ଘଟଣାକୁ ରହସ୍ୟଭୂତ କରୁଛି। ନବଙ୍କ ପଛରେ ଥିବା ଗାଡ଼ିକୁ କାହିଁକି ହୋଇଥିଲା ଗୁଳିମାଡ଼? ପଛ ଗାଡ଼ିରେ ନବ ଦାସ ଥିବା ଆଶଙ୍କା କରି ହୋଇଥିଲା କି ଗୁଳି ବର୍ଷା? କିଏ ସେ ବ୍ୟକ୍ତି ଯିଏ ଗୁଳିମାଡ଼ କରି ଚମ୍ପଟ ମାରିଛି? କେତୋଟି ବନ୍ଧୁକ ପ୍ରକୃତରେ ବ୍ୟବହାର ହୋଇଥିଲା ଏବଂ ଗୁଳି ମାଡ଼ ବେଳେ କେହି ଜାଣିପାରିଲେନି କେମିତି? ସେତେବେଳେ କ୍ରାଇମବ୍ରାଞ୍ଚ ଏ ପ୍ରସଙ୍ଗ ସାମ୍ନାକୁ ଆଣିନଥିଲା କାହିଁକି? ଗୋପାଳ ଦାସ ନବକୁ ହତ୍ୟା କରିଥିଲା ନା ଆଉ କିଏ? ପ୍ରଶ୍ନ ଏଥିପାଇଁ ଉଠୁଛି, ନବଙ୍କ ହତ୍ୟା ଦିନର ଘଟଣା ସମସ୍ତେ ଜାଣିଛନ୍ତି, କିନ୍ତୁ ଯାହା ଆମେ ଦେଖିନେ ତାହା ଫରେନ୍ସିକ ଲ୍ୟାବରେ ଉଲ୍ଲେଖ ରହିଛି। ମୋଟ 8 ରାଉଣ୍ଡ ଗୁଳି ଚାଲିଥିବା ବେଳେ ନବଙ୍କୁ ଗୁଳି ମାରିବା ପୂର୍ବରୁ ତାଙ୍କ ପଛରେ ଥିବା ସରକାରୀ ଗାଡ଼ିକୁ 5 ରାଉଣ୍ଡ ଗୁଳି ଫୁଟାଯାଇଥିଲା, ଯାହା ସ୍ପଷ୍ଟ କରୁଛି ସେଠାରେ ଗୋପାଳ ଏକା ଗୁଳି ଚଳାଇ ନଥିଲା, ଅନ୍ୟ ଏକାଧିକ ବନ୍ଧୁକରୁ ଗୁଳି ଚାଲିଥିଲା। ଗୋପାଳ ବନ୍ଧୁକରୁ 3ଟି ଗୁଳି ଚାଲିଥିବା ବେଳେ ଅନ୍ୟ 5 ରାଉଣ୍ଡ ଗୁଳି କିଏ ଚଳାଇଥିଲା? ଗୋପାଳ ଗୁଳିର ପ୍ରମାଣ ଥିବା ବେଳେ ଅନ୍ୟ ଗୁଳି ଚଳାଇଥିବା ନେଇ କୌଣସି ଉଲ୍ଲେଖ ନାହିଁ। ଏହା କେମିତି ସମ୍ଭବ ହୋଇଥାଇପାରେ? କାହିଁକି କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ ପରିସରଭୁକ୍ତ କରିନି? ଏ ଘଟଣାର ବି ସତ୍ୟତା ସାମ୍ନାକୁ ଆସିବ। କିଏ ସେହି ବ୍ୟକ୍ତି ଯିଏ ଗୁଳିମାଡ଼ କରି ଚମ୍ପଟ ମାରିଛି? କେତୋଟି ବନ୍ଧୁକ ପ୍ରକୃତରେ ବ୍ୟବହାର ହୋଇଥିଲା ଏବଂ ଗୁଳିମାଡ଼ ବେଳେ କେହି କେମିତି ଜାଣିପାରିଲେନି, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେ ସମୟରେ ନବୀନ ପଟ୍ଟନାୟକ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଏବଂ ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ହୋଇଥିଲା। ଏମିତି ତଦନ୍ତ ହୋଇଥିଲା ଯେ ଗୁଳି ଗାୟବ ଆଉ ରକ୍ତ ଭିଜା ସାର୍ଟ ବି ମିଳୁନି, ଯାହା କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଆଉ କଣ ସାମ୍ନାକୁ ଆସୁଛି, କାହାକୁ ବଞ୍ଚାଇବା ପାଇଁ କ୍ରାଇମବ୍ରାଞ୍ଚ ତଥ୍ୟ ଲୁଚାଇଛି, ତାହାର ବି ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।